ଯେଉଁଭଳି ଭାବରେ ବର୍ତ୍ତମାନ ଲକଡାଉନ ତ ଥିଲା, ଏବେ ସଟଡାଉନ 48 ଘଣ୍ଟା ପାଇଁ। ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଏ 48 ଘଣ୍ଟା ଭିତରେ ଯେଉଁ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ, ବ୍ୟକ୍ତିଙ୍କୁ, ସରକାରୀ ଅଫିସ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ଯେଉଁ ପାସ୍ ମଧ୍ୟ ଦିଆଯାଇଥିଲା, ସେ ଏଇଟା କାମ ଦେବନି, ରଦ୍ଦ କରାଗଲା। ଯାହାର ଅତି ଏମର୍ଜେନ୍ସି ରହିଛି, ଜିଲ୍ଲାପାଳଙ୍କ ଅଫିସରୁ ହୁଏତ ପାସ୍ ଦିଆଯାଇପାରେ। କ'ଣ ଆପଣ ବ୍ୟବସ୍ଥା ଦେଖୁଛନ୍ତି? ଘୋଷଣା ହେବା ପରେ ଭଦ୍ରକ ସହର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ନୀଳିମା, ଯେପରି ଭଦ୍ରକକୁ 48 ଘଣ୍ଟା ପାଇଁ ସଟଡାଉନ କରିଦେବା ପରେ ଜିଲ୍ଲାପାଳ ଆଉ ଏସ୍ପି ଗୋଟେ ବୈଠକ ଡକାଇଥିଲେ ଏବଂ ବୈଠକରେ ସେ ସ୍ପଷ୍ଟ କରିଦେଲେ ଯେ ବର୍ତ୍ତମାନ ଏଇ ଯୋଉ 48 ଘଣ୍ଟା ଭିତରେ ଭଦ୍ରକର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହୁଥିଲା ସେ ମଧ୍ୟ ବନ୍ଦ ହେଇଯିବ, ସବୁ ମେଡିସିନ ଷ୍ଟୋର ଖୋଲିବନି, କିଛି ନିର୍ଦ୍ଦିଷ୍ଟ ମେଡିସିନ ଷ୍ଟୋର ଖୋଲିବ ଏବଂ ଭଦ୍ରକ ଦେଇ ଯାଇଥିବା ଯୋଉ 16 ନମ୍ବର ଜାତୀୟ ରାଜପଥ ସବୁ ଗାଡ଼ି ଆଉ ଜିଲ୍ଲା ଭିତରକୁ ପଶିବନି, ସେ ଉପରେ ଉପରେ ପାସ୍ କରିବ ଏବଂ ଗ୍ରାମାଞ୍ଚଳ ଯୋଉ ରାସ୍ତା ଗୁଡ଼ିକ ଆସିକି ସହରକୁ ଲାଗିଛି ସେମାନେ ମଧ୍ୟ ଆସିପାରିବେନି, ସେଠି ମଧ୍ୟ ବନ୍ଦ କରିଦିଆଗଲା। ଏବଂ ଭଦ୍ରକ ସହରରେ ଯେଉଁମାନଙ୍କୁ କୋଭିଡ-19ର ପାସ୍ ଆଗରୁ ଦିଆଯାଇଥିଲା ସେ ପାସ୍ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ 2 ଦିନ ପାଇଁ କ୍ୟାନସଲ କରିଦିଆଗଲା। ତାଙ୍କୁ ମାନେ ବର୍ତ୍ତମାନ ଏସ୍ପିଙ୍କ ପାଖରୁ ସ୍ପେଶାଲ ପାସ୍ ଇସ୍ୟୁ ହେବ, ଯୋଉ ପାସ୍ ଆଧାରରେ ସେମାନେ ନିହାତି ଯୋଉ ଆବଶ୍ୟକ ଅଛି ସେମାନେ ଯାଇପାରିବେ। ଏବଂ ମିଡିଆ ପର୍ସନ ମଧ୍ୟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ କରିଦିଆଗଲା, ଯେଉଁମାନଙ୍କୁ ଏସ୍ପିଙ୍କ ପାଖରୁ ସ୍ପେଶାଲ ପାସ୍ ମିଳିବ ସେଇମାନେ ମଧ୍ୟ ଆସିବେ। ଏହାକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପି ସ୍ୱତନ୍ତ୍ର ବୈଠକ କରିଥିଲେ ଏବଂ ପୁରା ସ୍ପଷ୍ଟ କରିଥିଲେ ପୁରା ଏହାକୁ କଡ଼ାକଡ଼ି ନିୟମ କରାଯିବ ଏବଂ ବାହାରୁ ମଧ୍ୟ କିଛି ଫୋର୍ସ ଆସୁଛନ୍ତି, ଯାହା ତ ଫୋର୍ସ ଥିଲେ ଏ ଯୋଉ ଲକଡାଉନ ସମୟରେ, କିନ୍ତୁ ସଟଡାଉନ ସମୟରେ ବାହାରୁ ଫୋର୍ସ ଆସିବେ, ପୁରା କଡ଼ାକଡ଼ି ନିୟମ କରାଯିବ ଏବଂ ସମସ୍ତଙ୍କୁ ଏଥିପାଇଁ ତାଗିଦ ମଧ୍ୟ କରାଯାଇଛି। ନୀଳିମା।
ପାର୍ଥ, ଯଦି ଦେଖିବା, ଫୋର୍ଥ ପଜିଟିଭ୍ ଯେତେବେଳେ ଭଦ୍ରକରୁ ବାହାରିଲା ସେତେବେଳେ ଟୋଟାଲି ତ ଲକଡାଉନ୍ ଥିଲା, ଲୋକମାନେ ମଧ୍ୟ ନିଜେ ନିଜେ ସଚେତନ ରହିଥିଲେ। ତାପରେ ବର୍ତ୍ତମାନ ଯେଉଁ ସଟଡାଉନ୍ କରାଗଲା କେମିତି ରହିଛି? ଅନ୍ୟମାନେ ଯଦି ଆମେ ଦେଖିବା, ଆଗରୁ ଯାହା ପାଳନ କରୁଥିଲେ ଏବେ କଡ଼ାକଡ଼ି ପାଳନ କରାଯାଉଛି କି? ଲୋକ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି? କାରଣ ବର୍ତ୍ତମାନ ଯେଉଁ ବାହାନା ବି ଥିଲା, ପରିବା ହଉ, କ୍ଷୀର ହଉ, ମାଛ ମାଂସ ହଉ, ଯାହା ବି ହଉ, ସେତକ ବି ବନ୍ଦ ରହିଲା। ମେଡ଼ିସିନ ଦୋକାନ ବି ଯୋଉଟାକ ନିହାତି କିଛି ଦୋକାନ ଖୋଲା ରହିବ, ସବୁ ବି ଖୋଲା ରହିବନି। ତ ତାପରେ କେମିତି ଆପଣ ଦେଖୁଛନ୍ତି, ସହର ପୁରା ଖାଲି ଖାଲି ନା ଏବେ ବି କିଛି ଲୋକ ବାହାରେ ବୁଲୁଛନ୍ତି?
ଦେଖନ୍ତୁ ନୀଳିମା, ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଯେପରି ଭାବରେ ଯୋଉ ଲକଡାଉନ କରିଦିଆଯାଇଥିଲା, ଲକଡାଉନ ସମୟରେ ଯେତିକି ସମୟ କୋହଳ ମିଳୁଥିଲା, ଲୋକଙ୍କ କାମ ନଥିଲେ ମଧ୍ୟ ସେମାନେ ବୁଲିବା ଚକ୍କରରେ ବାହାରୁ ଆସୁଥିଲେ ନା କ'ଣ ଅତ୍ୟାବଶ୍ୟକ ସାମଗ୍ରୀ କିଣିବୁ ବା ମେଡିସିନ କିଣିବୁ। କିନ୍ତୁ ଏ ଯୋଉ ସଟଡାଉନ ଯୋଉ 48 ଘଣ୍ଟା ଯୋଉ କରିଦିଆଗଲା, ନିଶ୍ଚିତ ଭାବରେ ତା ଗୋଟେ ବଡ଼ ପଦକ୍ଷେପ। କାହିଁକି ନା ଯୋଉ ଚତୁର୍ଥ ଆକ୍ରାନ୍ତ ଭଦ୍ରକକୁ ବାହାରିଲା ପରେ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ହୁଅନ୍ତୁ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, କାହିଁକିନା ଲୋକମାନଙ୍କୁ ଯେତେ ବୁଝେଇଥିଲେ ମଧ୍ୟ ସେ ମାଛ ମାର୍କେଟରେ ଭିଡ଼ ମିଳୁଥିଲା, ପରିବା ମାର୍କେଟରେ ପୁରା ଭିଡ଼ ମିଳୁଥିଲା ଏବଂ ଯୋଉ ସମୟରେ କୋହଳ କରାଯାଉଥିଲା ସେ ସମୟରେ ମଧ୍ୟ ଲୋକମାନେ ବୁଲୁଥିଲେ। ନିହାତି ଭାବରେ ଏଇ ଯୋଉ ସଟଡାଉନ କରିଦିଆଗଲା, ଏହା ନିହାତି ଭାବରେ ଯୋଉ ପୁରା ଜିଲ୍ଲାବାସୀଙ୍କ ପାଇଁ ହୁଅନ୍ତୁ ବା ଭଦ୍ରକ ନିହାତି ଉପକାର ଲାଗିବ। କାହିଁକିନା ଯେପରି ଦେଖୁଥିଲୁ ଯୋଉ ଅଞ୍ଚଳରୁ ବାହାରିଥିଲା ସଂକ୍ରମିତ ବାହାରିଥିଲା ସେଇ ଅଞ୍ଚଳ ମଧ୍ୟ ଆଜି ସାନିଟାଇଜିଂ କରାଯାଇଛି ଏବଂ ଭଦ୍ରକ ସହର ବିଭିନ୍ନ ସହର ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ସାନିଟାଇଜିଂ କରାଯାଇଛି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗୋଟେ ପୁରା କଡ଼ା ଆଭିମୁଖ୍ୟ ରହିଥିଲା ଏବଂ ରାଜ୍ୟ ସରକାରଙ୍କୁ ଘୋଷଣା ପରେ ମଧ୍ୟ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଟିକେ ଆଶ୍ୱସ୍ତି ମିଳିଛି, କାହିଁକିନା ଲୋକଙ୍କୁ ଯେତେ ବୁଝେଇଲେ ମଧ୍ୟ ଲୋକମାନେ ଘରେ ଅଟକୁ ନଥିଲେ, ସେମାନେ କିଛି ନା କିଛି ବାହାନା।
ଠିକ ଅଛି ପାର୍ଥ, ଶେଷରେ ଜାଣିବା ପାଇଁ ଚାହିଁବି, ଯେଉଁ ମାଲ ପରିବହନ ଗାଡ଼ିକୁ କିନ୍ତୁ ଏଥିରେ ସାମିଲ କରାଯାଇ ନାହିଁ, ତ ରୁଟ୍ କେମିତି ରହିବ? ବାଲେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ ସେ କେମିତି ଆସିବେ, ତାର ରୁଟ୍ କ'ଣ ରହିଛି?
ଦେଖନ୍ତୁ, ଜିଲ୍ଲାପାଳ ପୁରା ସ୍ପଷ୍ଟ କରିଦେଲେ ଯୋଉ ଭଦ୍ରକ ଦେଇ ଯାଇଥିବା 16 ଜାତୀୟ ରାଜପଥ ରାଣୀତାଲ ଠାରୁ ଆଖୁଆପଦା ପର୍ଯ୍ୟନ୍ତ କୌଣସି ଗାଡ଼ି ଏଇ 48 ଘଣ୍ଟା ଭିତରେ ଭଦ୍ରକ ଜିଲ୍ଲା ଭିତରକୁ ପଶି ପାରିବେ ନାହିଁ। ସେମାନେ ବାହାରକୁ ଯିବେ। ଯୋଉ ଗାଡ଼ି ଗୁଡ଼ିକ ସ୍ୱତନ୍ତ୍ର ପାସ୍ ପାଇଥିବେ ସେମାନେ ସେଇ ପାସ୍ ଗୁଡ଼ିକ ଦେଖେଇ ଜିଲ୍ଲା ଭିତରକୁ ପାସ୍ କରିବେ। ପୁରା ଜିଲ୍ଲାପାଳ ସ୍ପଷ୍ଟ କରିଦେଲେ ଏବଂ ଜିଲ୍ଲାପାଳ କହିଥିଲେ ଯେ ରାଣୀତାଲ ଠାରୁ ପୁରା ଆଖୁଆପଦା ପର୍ଯ୍ୟନ୍ତ ପୁରା ଷ୍ଟ୍ରିକ୍ଟ ରହିବ, ପୋଲିସ ଷ୍ଟ୍ରିକ୍ଟ ରହିବେ, ଯୋଉମାନଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ମାଲ ରହୁଛି ସେମାନେ ଆସିପାରିବେ।